ଖୋଲ ନା ମାମା, କାହିଁକି ଏଇଟା ଖୋଲିକି
ଚିକି ଗୋଟେ ପ୍ୟାକେଟ୍ରେ 6-7 ପିସ୍ ଥିଲା। ତ ଏଇଟା ଆମେ ସମସ୍ତେ ଗୋଟେ ଗୋଟେ ଖାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ରାତିରେ। ରାତି ତ ନୁହଁ, ଇଭିନିଂରେ, ଏବେ 8ଟା ପାଖାପାଖି ହେବ, ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ମୁଁ ଏବେ ରୋଷେଇ ପ୍ରିପାରେସନ୍ କରୁଛି ରାତି ପାଇଁ। ତ ଏଇଠି ବରଗୁଡ଼ି ଛୁଇଁ ଆଳୁ ପକାଇ ଭାଜି ଦେଇଥିଲି ପିଆଜ ଦେଇକି। ତ ବିରି ଚାଉଳ ପକାଇ ଦେଇଛି। କାଲି ଯେହେତୁ ରାକ୍ଷୀ ଅଛି, ତ ରାକ୍ଷୀ ପାଇଁ ମୁଁ ଆଉ ମୋ ସାଙ୍ଗ ଟିକେ ମାର୍କେଟ ଯାଇଥିଲୁ। ତ ମାର୍କେଟରୁ କ'ଣ କ'ଣ ଆସିଛି, ସେଇଟା ତ ଆପଣ ପର ବ୍ଲଗ୍ରେ ଦେଖିବେ। ତ ଏଇଟା ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରୁଥିଲି। ତ କାଲି ପାଇଁ, କାଲି ଯେହେତୁ ରାକ୍ଷୀ ଅଛି, ବିରି ଚାଉଳ ବତୁରେଇ ଦେଇଥିଲି, ବିରି ଚାଉଳ ବି ବାଟିବାର ଅଛି। କାଲି ପାଇଁ ଗୁଲାବଜାମୁନ ବି ରେଡ଼ି କରିବାର ଅଛି। ତ ଏମିତି କିଛି ବହୁତ ସାରା କାମ ଅଛି। ତ ମୁଁ ଫଟାଫଟ ଲାଗି ପଡ଼ିଛି କାମରେ। ତ ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ। ତ ମୁଁ ଏଇଠି ଦେଖନ୍ତୁ, ବହୁତ ଜଲ୍ଦବାଜିରେ କାମ ମୁଁ କରୁଛି। ତ ଏଇଠି ଭଜା ବସେଇ ଦେଇଛି, ତାପରେ ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ଧୋଇଦେବି, ଧୋଇ ଦେଇକି ବାଟିଦେବି। ତାପରେ ଗୁଲାବଜାମୁନ ପ୍ରିପେୟାର କରିଦେବି। ଡିମାର୍ଟରୁ ଗୋଟେ ଗୁଲାବଜାମୁନର ଆଣିଥିଲି ପ୍ୟାକେଟ୍। ତ ମୁଁ ପ୍ରାୟ ସେମିତି କରେ। ତ ହଜବେଣ୍ଡଙ୍କର ଛୁଟି ନାହିଁ, ହଜବେଣ୍ଡଙ୍କର କାଲି ଡ୍ୟୁଟି ଅଛି। ତ ମୋତେ ଆଉ ମାର୍କେଟ ଯିବାକୁ ତ ସମୟ ହେବନି। ତ ମୁଁ ସେଇଥିପାଇଁ ଗୁଲାବଜାମୁନ ଘରେ ତିଆରି କରିଦେବି ବୋଲି ଭାବିଛି। ତ ଏଇଠି ଦେଖନ୍ତୁ, ଗୁଲାବଜାମୁନକୁ କଞ୍ଚା କ୍ଷୀର ଟିକେ ଦେଇକି ଦଳିକି, ଘିଅ ଟିକେ ପକାଇ ଭଲସେ ଦଳି ଦେଇ ରଖିଦେବି। ତ ଅଧଘଣ୍ଟେ ଖଣ୍ଡେ ରହିଲେ ସେ ବହୁତ ସଫ୍ଟ ସଫ୍ଟ ହେଇକିରି ଗୁଲାବଜାମୁନ ଗୁଡ଼ା ହେଇଯାଏ। ତ ଏଇଠି ଭଲସେ ଦେଖନ୍ତୁ, ଦଳି ଦଳି ଦେଇକି ରଖିଦେବି। ତ ତାପରେ ବିରି ଚାଉଳ ବତୁରେଇଛି, ତାକୁ ବି ବାଟିଦେବି। ତ କାମ ବହୁତ ସାରା ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ଏଇଠି ପିଠଉ ବାଟି ଦେଇଥିଲି। ବାଟିକି ଗୁଡି ପାଇଁ 2ଟା ପିଠା କରିଥିଲି। ଯେହେତୁ ସେ ପିଠା ବହୁତ ଭଲ ପାଏ, ଚକୁଳି ପିଠା, ତ ତାକୁ ପିଠା 2ଟା କରି ଦେଇ ଦେଇଥିଲି। ତ ଆମ ସମସ୍ତଙ୍କ ପାଇଁ ରୁଟି କରିନେଇଥିଲି, ରୁଟି କରିଦେଇଥିଲି। ତ ଗୁଡ଼ିକି ଏଇଠି ଫଟାଫଟ ତାକୁ ଡିନର୍ ମୁଁ ପ୍ରିପେୟାର କରି ଦେଇ ଦେଇଥିଲି, କାରଣ ସେ ଯେହେତୁ ଭୋରୁ ଉଠି ସ୍କୁଲ ଯାଉଛି, ତ ସ୍କୁଲରୁ ଆସିକି ଗୋଟେ ଜଲ୍ଦି ଶୋଇବାର ଅଛି। ତାପରେ ଏଇଠି ହଜବେଣ୍ଡଙ୍କ ଲାଗି, ଆମ ଲାଗି ମୁଁ ଖାଇବା ଏଇଠି ପ୍ରିପେୟାର କରିନେଇଥିଲି। ତ ଆମେ ସବୁ ଖାଇ ଦେଇଥିଲୁ। ତାପରେ ଖାଇସାରିଲା ପରେ ଭଲସେ କିଚେନକୁ ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିଦେଇଥିଲି। ଯେହେତୁ କାଲି ରାକ୍ଷୀ ଅଛି, ବହୁତ ଏକ୍ସାଇଟେଡ଼ କାଲି ରାକ୍ଷୀ ପାଇଁ ପିଲାମାନେ ଖାସ୍ କରି। ତ ଏଇଠି ଦେଖନ୍ତୁ, କିଚେନକୁ ଭଲସେ ସଫାସଫି କରିଦେଇଥିଲି। ତା କାଲି ସକାଳୁ ପୂଜା ଅଛି, ବହୁତ କାମ ବି ଅଛି। ତ ମଟରକୁ ମୁଁ ବତୁରେଇ ଦେଇଥିଲି କାଲି ପାଇଁ। ତ ବିରି ଯେମିତିକି ପିଠଉ ବାଟିକି ବି ରଖିଦେଇଥିଲି, କାଲି ସକାଳୁକୁ ଭଲସେ ଫୁଲି ଯାଇଥିବ, ତ ଚକୁଳି ପିଠା ବହୁତ ବଢ଼ିଆ ହେବ। ତ ଏମିତି ଭାବରେ ମୋର ଥିଲା ରାକ୍ଷୀ ପୂର୍ବ ଦିନର ପ୍ରିପାରେସନ୍। ଆପଣମାନେ କେମିତି ପ୍ରିପାରେସନ୍ କଲେ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। Thanks for watching, bye bye.